ଶ୍ରୀ ଜଗନ୍ନାଥ ପ୍ରଭୁ କି ଜୟ। ସାଙ୍ଗ, ଆଜି ହେଉଛି ମାର୍ଚ୍ଚ 16, ସୋମବାର, 2026 ମସିହା। ଆଜି ମଧ୍ୟାହ୍ନରେ ମୁଁ ପ୍ରସ୍ତୁତି କରିବି ଆଳୁ ଟମାଟୋ ବାଟି ବସା। ଦେଖନ୍ତୁ, ସେଥିପାଇଁ 2ଟା ଆଳୁକୁ କାଟିକି ପାଣିରେ ଭିଜେଇ ଦେଇଛି, 2ଟା ଟମାଟୋ କାଟି ନେଇଛି, ଗୋଟେ ପିଆଜ କାଟି ନେଇଛି, 2ଟା କଞ୍ଚା ଲଙ୍କାକୁ ନେଇଛି ଏବଂ ମସଲା ଆକାରରେ ନେଇଛି। ଦେଖନ୍ତୁ, କଳା ସୋରିଷ, ଧଳା ସୋରିଷ, ଗୋଟା ଜିରା, ତା ସହିତ ନେଇଛି ହାଲକା କିନା ଶୁଖିଲା ଲଙ୍କା। ଏବେ ଆସନ୍ତୁ, ତାକୁ ଆମେ କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସୋରିଷ ପେଷ୍ଟ ବ୍ୟାଟରଟିଏ ପ୍ରସ୍ତୁତି କରିନେବା। ସାଙ୍ଗ, ବର୍ତ୍ତମାନ ବାଟି ବସା କରିବା ପାଇଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ସୋରିଷ, କଳା ଜିରା, ଧଳା ଜିରା। ବର୍ତ୍ତମାନ ସାଙ୍ଗ, ବାଟି ବସା ପ୍ରସ୍ତୁତି କରିବା ପାଇଁ କଳା ସୋରିଷ, ଧଳା ସୋରିଷ, ଗୋଟା ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିକି ଅଳ୍ପ ପିଆଜ ପକେଇକି ମସ୍ତ କିନା ଗୋଟେ ବେଟର ବନେଇକି ନେଇ ଆସିଲି। ବସା ପ୍ରସ୍ତୁତି କରିବା ପାଇଁ ସର୍ବେ ପ୍ରଥମେ ଆଳୁ କାଟିକି ନେଇ ଆସିଲି ଗୋଟେ ପାତ୍ରରେ। ଥିବା ପିଆଜକୁ ପକେଇ ନେଲି ସାଙ୍ଗ। ବର୍ତ୍ତମାନ କଞ୍ଚା ଲଙ୍କା କାଟିଥିଲି, ତାକୁ ପକେଇ ନେଲି। ଦୁଇଟା କାଟିଥିଲି, ତାକୁ ମଧ୍ୟ ପକେଇ ନେଲି। କିନ୍ତୁ ସାଙ୍ଗ, ବର୍ତ୍ତମାନ ସୋରିଷ ବଟଣା ମୁଁ ପକେଇ ନେଲି। କିନ୍ତୁ ସାଙ୍ଗ, ସୋରିଷ ବଟଣା ଦେଇ ସାରିବା ପରେ ଗୋଳେଇକି ସ୍ୱାଦ ଅନୁଯାୟୀ ଆଶୀର୍ବାଦ ଲୁଣ ଗୋଟେ ଚାମଚ ପକେଇ ନେଲି, ହଳଦୀ ଗୁଣ୍ଡ ଗୋଟେ ଚାମଚ ପକେଇ ନେଲି, ତୀଖା ଲାଲ ପାଉଡର ଗୋଟେ ଚାମଚ ପକେଇ ନେଲି ସାଙ୍ଗ। CML ସୋରିଷ ତେଲ ଧାରା କଚି ଘନି ମଷ୍ଟାର୍ଡ ଅଏଲ ପକେଇ ନେଲି, ରିଲାଏନ୍ସ ପ୍ରଡକ୍ଟ। ଭଲ ଭାବରେ ଗୋଳେଇ ନବା। ଭାବରେ ଗୋଳେଇ ନେଲି ସାଙ୍ଗ। ଦେଖନ୍ତୁ, ବର୍ତ୍ତମାନ ଆସନ୍ତୁ ଅଳ୍ପ ଟିକେ ପାଣି ଦେଇଦବା। ସାଙ୍ଗ, ଅଳ୍ପ ପାଣି ନେଇ ନେଲି, ଆଉ ଥରେ ଭଲ ଭାବରେ ଚକୁଟି ନବା। ଆସନ୍ତୁ ସାଙ୍ଗ, ବର୍ତ୍ତମାନ ଆଳୁ ବାଟି ବସା, ଟମାଟୋ ବାଟି ବସା ପ୍ରସ୍ତୁତି କରିବା ନିମନ୍ତେ ଗ୍ୟାସ୍ ଅନ୍ କରି ଏଟା ବସେଇଦେଲି। ଗରମ ହେବା ପାଇଁ 2 ମିନିଟ୍ ଆମେ ଛାଡ଼ିଦେବା। ସବୁକୁ ଆଣିକି ଫ୍ରାଇଂ ପ୍ୟାନରେ ଢାଳି ନେଲି ସାଙ୍ଗ। ଗ୍ଲାସ୍ ପାଣି ଦେଇଦେଲି ସାଙ୍ଗ। ଦେଖନ୍ତୁ, ବର୍ତ୍ତମାନ ଢାଙ୍କଣା ଗୋଟେ ଦେଇଦେଲେ ଆଳୁ ବାଟି ବସା ପ୍ରସ୍ତୁତି ନିମନ୍ତେ ମିନିମମ୍ 10 ମିନିଟ୍ ଆମେ ଛାଡ଼ିଦେବା। ସାଙ୍ଗ, ଆଳୁ ବାଟି ବସା ବର୍ତ୍ତମାନ ଫୁଟିବାରେ ଲାଗିଛି। ମୋ ପାଇଁ ଦ୍ୱିତୀୟ ଥର ଢାଙ୍କଣାଟିକୁ ଦେଇଦେଲି ସାଙ୍ଗ। ସୁନ୍ଦର ଭାବରେ ବାଟି ବସା ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆଳୁ, ଟମାଟୋ, କଞ୍ଚା ଲଙ୍କା, ବଟା ସୋରିଷ ମସଲା ଦିଆ ହେଇକି ବାଟି ବସା ପ୍ରସ୍ତୁତି ହେଉଛି। ଆଉ ଅଳ୍ପ ସମୟ ଭିତରେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଯିବ ଆମ ରୋଷେଇ ବାଟି ବସା। ସାଙ୍ଗ, ହେଇଗଲା ଆଜିର ଜବରଦସ୍ତ ରେସିପି ଟେଷ୍ଟ ଚ୍ୟାଲେଞ୍ଜ। 16 ମାର୍ଚ୍ଚ ସୋମବାର 2026 ତାରିଖରେ ପ୍ରସ୍ତୁତି ହେଇଗଲା ଆଳୁ ବାଟି ବସା। ସାଙ୍ଗ, ଯଦି ମୋ ରେସିପି ପ୍ରସ୍ତୁତି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ଅର୍ଡର କରିନିଅନ୍ତୁ। 8917544001କୁ DM କରିଦିଅନ୍ତୁ, 9437417644କୁ। ମାତ୍ର 30 ଟଙ୍କାରେ ଆପଣ ପାଇପାରିବେ ହାଫ୍ ପ୍ଲେଟ୍ ଆଳୁ ବାଟି ବସା ରେସିପି। ପୂର୍ବରୁ କହୁଛି, ହ୍ୟାଲୋ, ହାଏ, ଜୟ ଶ୍ରୀ ଜଗନ୍ନାଥ, ନମସ୍କାର।